ହେଡଲାଇନ୍ସର ପ୍ରାୟୋଜକ
ବିମଲ କୁହ ଭାଷା କେଶରୀ।
ବିବାଦ ଭିତରେ ବଡ଼ ସ୍କ୍ରିନ୍ରେ ଚାଲିଲା ଗୁଜରାଟ ଦଙ୍ଗା ଉପରେ ନିର୍ମିତ ବିବାଦୀୟ ବିବିସି ଡକୁମେଣ୍ଟାରୀ। ତିରୁବନନ୍ତପୁରମ ବେଳାଭୂମିରେ ପ୍ରଦର୍ଶନ କଲା କେରଳ କଂଗ୍ରେସ। ଆଇଆଇଟି ଆକ୍ଟରେ ଡକୁମେଣ୍ଟାରୀକୁ ବ୍ୟାନ୍ କରିଛନ୍ତି ସରକାର। ଦେଢ଼ ମାସରୁ ଅଧିକ ହେଲାଣି, ହେଲେ ହୋଇପାରୁନି ଦିଲ୍ଲୀ ମେୟର ନିର୍ବାଚନ। ସୁପ୍ରିମକୋର୍ଟ ଗଲା ଆମ୍ ଆଦମୀ ପାର୍ଟି। ସମ୍ବିଧାନ ନିୟମ ଅନୁସାରେ ନିର୍ବାଚନ କରାଇବାକୁ ଅନୁରୋଧ। ଶୁକ୍ରବାର ମାମଲାର ଶୁଣାଣି। ବଜାରକୁ ଆସିଲା ଦେଶର ପ୍ରଥମ ନାଜାଲ ଭ୍ୟାକ୍ସିନ୍ ଇନକୋଭ୍ୟାକ୍। ଟିକା ଲଞ୍ଚ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଛି ସ୍ୱଦେଶୀ ଟିକା। ପ୍ରତି ସଟ୍ ପିଛା ସରକାର ଦେବେ 325 ଟଙ୍କା, ଘରୋଇ ହସ୍ପିଟାଲରେ 800 ଟଙ୍କା। କର୍ତ୍ତବ୍ୟ ପଥରେ ଓଡ଼ିଶାର ଝଲକ। ଓଡ଼ିଆ ଶାଢ଼ୀ ପିନ୍ଧି ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲେ ମହିଳା ଅଗ୍ନିବୀର। ଏନ୍ସିସି ପରେଡ୍ କମାଣ୍ଡ କଲେ ଓଡ଼ିଆ ଅଫିସର। ପ୍ରଜ୍ଞାପନ ମେଢ଼ ବେଳେ ଓଡ଼ିଶାର ଝଲକ। ଭାରତର କଳା ଓ ସଂସ୍କୃତିକୁ ଉପଭୋଗ କଲେ ମୁଖ୍ୟ ଅତିଥି ଇଜିପ୍ଟ ରାଷ୍ଟ୍ରପତି। ଘୋର ଆର୍ଥିକ ଦୁଃସ୍ଥିତିରେ ପାକିସ୍ତାନ। ଆଇଏମ୍ଏଫ୍ରୁ ଋଣ କରିବାକୁ ମୁଦ୍ରାକୁ ନିୟନ୍ତ୍ରଣମୁକ୍ତ କଲେ ସରକାର। ଦିନକରେ ଖସିଲା 24 ଟଙ୍କା। ଡଲାର ତୁଳନାରେ ପାକିସ୍ତାନ ମୁଦ୍ରାର ମୂଲ୍ୟ 255 ଟଙ୍କା। ୟୁକ୍ରେନ୍ ଉପରେ ପୁଣି ରୁଷିଆର ଜୋରଦାର ଆଟାକ୍। କିଭ୍ ସହିତ ଅନେକ ସହରରେ 55ଟି ମିସାଇଲ୍ ମାଡ଼, ଜଣେ ମୃତ, ଅନେକ ଆହତ। ଆମେରିକା ଓ ଜର୍ମାନୀ ୟୁକ୍ରେନ୍କୁ ଯୁଦ୍ଧାସ୍ତ୍ର ଦେବା ପୂର୍ବରୁ ପୁତିନଙ୍କର ଜୋରଦାର ଆକ୍ରମଣ। ପୁରୁଷ ହକି ବିଶ୍ୱକପ୍ର ରାଙ୍କିଙ୍ଗ ପର୍ଯ୍ୟାୟ ମ୍ୟାଚ୍। ବିର୍ସା ମୁଣ୍ଡାରେ ଜାପାନକୁ 8-0 ଗୋଲରେ ପରାସ୍ତ କଲା ଭାରତ। ତୃତୀୟ ଓ ଚତୁର୍ଥ କ୍ୱାର୍ଟରରେ ହେଲା ଗୋଲ ବର୍ଷା। ସେପଟେ ଆର୍ଜେଣ୍ଟିନା, ୱେଲ୍ସ ଓ ଦକ୍ଷିଣ ଆଫ୍ରିକା ବିଜୟୀ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ବିମଲ କୁହ ଭାଷା କେଶରୀ।
ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୁଷ ହକି ବିଶ୍ୱକପ୍ର ରାଙ୍କିଙ୍ଗ ପର୍ଯ୍ୟାୟ। ବିର୍ସା ମୁଣ୍ଡାରେ ଚାଲିଥିବା ମ୍ୟାଚ୍ରେ ଜାପାନକୁ 8-0 ଗୋଲରେ ପରାସ୍ତ କରିଛି ଭାରତ। ଭାରତ ପକ୍ଷରୁ ହୋଇଥିଲା ଗୋଲ ବର୍ଷା। ପ୍ରଥମ ଓ ଦ୍ୱିତୀୟ କ୍ୱାର୍ଟରରେ ଭଲ ପ୍ରଦର୍ଶନ କରିଥିଲେ ଭାରତୀୟ ଟିମ୍, ଯାହାଫଳରେ ଗୋଟିଏ ବି ଗୋଲ ସମ୍ଭବ ହୋଇପାରିନଥିଲା। ହେଲେ ତୃତୀୟ ଏବଂ ଚତୁର୍ଥ କ୍ୱାର୍ଟରରେ ଭାରତ ଜାପାନର ଗୋଲ ବକ୍ସ ଉପରେ କରିଥିଲା ଗୋଲ ବର୍ଷା। ତୃତୀୟ ଓ ଚତୁର୍ଥ କ୍ୱାର୍ଟରରେ ଚାରିଟି ଲେଖାଏଁ ଗୋଲ ହୋଇଥିଲା। 32 ମିନିଟ୍ରେ ଗୋଲ ଦେଇଥିଲେ ମନଦୀପ ସିଂ। ସେହିପରି 39 ମିନିଟ୍ରେ ପ୍ରସାଦ ବିବେକ ସାଗର ଗୋଲ କରିଥିବା ବେଳେ 43 ମିନିଟ୍ରେ ଅଭିଷେକ, 58 ମିନିଟ୍ରେ ମନପ୍ରୀତ ସିଂ ଗୋଲ କରିଥିଲେ। ସେହିଭଳି 59 ମିନିଟ୍ରେ ଗୋଲ କରିଥିଲେ ସୁଖଜିତ ସିଂ। ଅନ୍ୟ ତିନିଟି ମ୍ୟାଚ୍ରେ ଆର୍ଜେଣ୍ଟିନା, ୱେଲ୍ସ ଓ ଦକ୍ଷିଣ ଆଫ୍ରିକା ବିଜୟୀ ହୋଇଛନ୍ତି। ଚିଲିକୁ 8-0 ଗୋଲରେ ପରାସ୍ତ କରିଛି ଆର୍ଜେଣ୍ଟିନା। ପେନାଲ୍ଟି ସୁଟ୍ଆଉଟ୍ରେ ଫ୍ରାନ୍ସକୁ 2-1 ଗୋଲରେ ହରାଇଛି ୱେଲ୍ସ। ସେହିଭଳି ମାଲେସିଆକୁ 6-3ରେ ହରାଇଛି ଦକ୍ଷିଣ ଆଫ୍ରିକା। ପୁରୁଷ ହକି ବିଶ୍ୱକପ୍ର ରାଙ୍କିଙ୍ଗ ପର୍ଯ୍ୟାୟ ମ୍ୟାଚ୍ରେ ବିର୍ସା ମୁଣ୍ଡାରେ ଚାଲିଥିବା ଏହି ମ୍ୟାଚ୍ରେ ଜାପାନକୁ 8-0 ଗୋଲରେ ପରାସ୍ତ କରିଛି ଭାରତ। ଭାରତ ପକ୍ଷରୁ ହୋଇଥିଲା ଗୋଲ ବର୍ଷା। ପ୍ରଥମ ଏବଂ ଦ୍ୱିତୀୟ କ୍ୱାର୍ଟରରେ ଉଭୟ ଟିମ୍ ଭଲ ପ୍ରଦର୍ଶନ କରିଥିଲେ, ଯାହାଫଳରେ ଗୋଟିଏ ବି ଗୋଲ ସମ୍ଭବ ହୋଇପାରିନଥିଲା। ହେଲେ ତୃତୀୟ ଓ ଚତୁର୍ଥ କ୍ୱାର୍ଟରରେ ଭାରତ ଜାପାନର ଗୋଲ ବକ୍ସ ଉପରେ କରିଥିଲା ଗୋଲ ବର୍ଷା। ତୃତୀୟ ଏବଂ ଚତୁର୍ଥ କ୍ୱାର୍ଟରରେ ଚାରିଟି ଲେଖାଏଁ ଗୋଲ ହୋଇଥିଲା। 32 ମିନିଟ୍ରେ ଗୋଲ ଦେଇଥିଲେ ମନଦୀପ ସିଂ। ସେହିଭଳି 39 ମିନିଟ୍ରେ ପ୍ରସାଦ ବିବେକ ସାଗର ଗୋଲ କରିଥିବା ବେଳେ 43 ମିନିଟ୍ରେ ଅଭିଷେକ, 58 ମିନିଟ୍ରେ ହରମନପ୍ରୀତ ଏବଂ ମନପ୍ରୀତ ସିଂ ଗୋଲ କରିଥିଲେ। ସେହିଭଳି 59 ମିନିଟ୍ରେ ଗୋଲ କରିଥିଲେ ସୁଖଜିତ ସିଂ। ଅନ୍ୟ ତିନିଟି ମ୍ୟାଚ୍ରେ ଆର୍ଜେଣ୍ଟିନା, ୱେଲ୍ସ ଓ ଦକ୍ଷିଣ ଆଫ୍ରିକା ବିଜୟୀ ହୋଇଛନ୍ତି। ଚିଲିକୁ 8-0 ଗୋଲରେ ପରାସ୍ତ କରିଛି ଆର୍ଜେଣ୍ଟିନା। ପେନାଲ୍ଟି ସୁଟ୍ଆଉଟ୍ରେ ଫ୍ରାନ୍ସକୁ 2-1 ଗୋଲରେ ହରାଇଛି ୱେଲ୍ସ। ସେହିଭଳି ମାଲେସିଆକୁ 6-3ରେ ହରାଇଛି ଦକ୍ଷିଣ ଆଫ୍ରିକା।
2002 ଗୋଧ୍ରା ପରବର୍ତ୍ତୀ ହିଂସାକାଣ୍ଡ ଉପରେ ଆଧାରିତ ବିବିସି ଡକୁମେଣ୍ଟାରୀକୁ ନେଇ ବିବାଦ। ସୂଚନା ପ୍ରଯୁକ୍ତି ଆଇନ ଅନୁଯାୟୀ ଭାରତରେ ଏହା ପ୍ରଦର୍ଶନକୁ ସରକାର ବ୍ୟାନ୍ କରିଥିବା ବେଳେ କେରଳ କଂଗ୍ରେସ ନେଇଛି ଭିନ୍ନ ନିଷ୍ପତ୍ତି। ତିରୁବନନ୍ତପୁରମ ସାଙ୍ଗୁମୁଘୁମ ସମୁଦ୍ର ବେଳାଭୂମିରେ ବଡ଼ ସ୍କ୍ରିନ୍ରେ ଏହାକୁ ପ୍ରଦର୍ଶନ କରିଛି କେରଳ କଂଗ୍ରେସ। ଗୋଧ୍ରା ପରବର୍ତ୍ତୀ ହିଂସାକାଣ୍ଡ ଓ ସେତେବେଳର ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ବିବିସି ଏହି ଡକୁମେଣ୍ଟାରୀ କରିଛି, ଯାହା ଉଦ୍ଦେଶ୍ୟମୂଳକ ଭାବରେ ଏକ ଷଡ଼ଯନ୍ତ୍ର ଏବଂ ମିଥ୍ୟା ତଥ୍ୟ ଆଧାରିତ ବୋଲି ପ୍ରଥମରୁ ସରକାର କହି ଚାଲିଛନ୍ତି। ଦିଲ୍ଲୀ, କୋଲକାତା ଓ ହାଇଦ୍ରାବାଦରେ ଏହାର ପ୍ରଦର୍ଶନକୁ ନେଇ ବିବାଦୀୟ ପରିସ୍ଥିତି ଦେଖାଦେଇଛି। ସେପଟେ ଡକୁମେଣ୍ଟାରୀକୁ ତୀବ୍ର ସମାଲୋଚନା କରିବାର ଦିନକ ପରେ କଂଗ୍ରେସ ଛାଡ଼ିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏକେ ଆଣ୍ଟୋନିଙ୍କର ପୁଅ। କହିବାକୁ ଗଲେ କଂଗ୍ରେସ ଭିତରେ ବି ଡକୁମେଣ୍ଟାରୀକୁ ନେଇ ଅସହମତି ରହିଛି। ତଥାପି କେରଳ କଂଗ୍ରେସ ଏହାର ପ୍ରଦର୍ଶନ ପାଇଁ କରୁଛି ଯୋଜନା। ସେପଟେ କୌଣସି ବିଦେଶୀ ସଂସ୍ଥା ଦ୍ୱାରା ନିର୍ମିତ ଡକୁମେଣ୍ଟାରୀ କେବେ ବି ଭାରତର ସାର୍ବଭୌମତ୍ୱକୁ ପ୍ରଭାବିତ କରିବ ନାହିଁ ବୋଲି କହିଛନ୍ତି ତିରୁବନନ୍ତପୁରମ କଂଗ୍ରେସ ସାଂସଦ ଶଶି ଥରୁର। ଦିଲ୍ଲୀ ମେୟର ନିର୍ବାଚନକୁ ନେଇ ସୁପ୍ରିମକୋର୍ଟ ଗଲା ଆମ୍ ଆଦମୀ ପାର୍ଟି। ଆପର ମେୟର ପ୍ରାର୍ଥୀ ସେଲି ଓବରାୟ ସୁପ୍ରିମକୋର୍ଟରେ ମାମଲା ଦାୟର କରିଛନ୍ତି। ମେୟର ନିର୍ବାଚନରେ ସମ୍ବିଧାନ ଏବଂ ଦିଲ୍ଲୀ ମ୍ୟୁନିସିପାଲ ନିଗମର ଆଇନ ଅନୁସରଣ କରାଯିବାକୁ ନେଇ କୋର୍ଟକୁ ଯାଇଛନ୍ତି ସେ। ଏଥିସହିତ ମନୋନୀତ ସଦସ୍ୟ ଯେଉଁଭଳି ଭୋଟ ଦେଇ ନ ପାରିବେ, ସେ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବାକୁ ନିବେଦନ କରିଛନ୍ତି ସେଲି। ତେବେ 15 ବର୍ଷ ପରେ ବିଜେପି ହାତରୁ ଏମସିଡି ଯାଇଥିବା ବେଳେ 250 ଆସନରୁ ଆପ୍ ପାଇଛି 134ଟି, ବିଜେପିକୁ 104, କଂଗ୍ରେସକୁ 9, ସ୍ୱାଧୀନକୁ 3ଟି ଆସନ ମିଳିଛି। ମେୟର ନିର୍ବାଚନରେ କଂଗ୍ରେସ ଅଂଶଗ୍ରହଣ କରିବ ନାହିଁ ବୋଲି କହିବା ପରେ ବିଜେପି ପଦ ହାତେଇବାକୁ ଉଦ୍ୟମ ଜାରି ରଖିଛି। ଜାନୁଆରୀ 6 ତାରିଖରେ ମେୟର ନିର୍ବାଚନ ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା, କିନ୍ତୁ ଆପ୍ ଓ ବିଜେପି ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। 24 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ହୋଇଥିଲା, ତଥାପି ହୋଇପାରିଲାନି ମେୟର ନିର୍ବାଚନ। ତଥାପି ସମ୍ବିଧାନ ଏବଂ ପରମ୍ପରା ଭଙ୍ଗ କରି ପ୍ରଥମେ ମନୋନୀତ ସଦସ୍ୟଙ୍କୁ ଶପଥ ପାଠ କରାଇବାରେ ସମର୍ଥ ହୋଇଥିଲେ ଉପରାଜ୍ୟପାଳ। ମେୟର ନିର୍ବାଚନରେ ଭୋଟ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଦେଲେ ସଦସ୍ୟତା ରଦ୍ଦ ହେବ ନାହିଁ। ଏଭଳି ସ୍ଥିତିରେ ମେୟର ପଦ ହାତେଇବାକୁ ବିଜେପି ପୂରା ବଳ ଲଗାଇଥିବା ଆପ୍ କହୁଛି।
आदमी पार्टी की तरफ से हमारे जो लीडर ऑफ the house हैं और आम आदमी पार्टी की जो मेयर कैंडिडेट हैं, उनके थ्रू जो है आम आदमी पार्टी सुप्रीम कोर्ट, जो देश की सबसे बड़ी अदालत है, उसमें गई है और हमने दो बड़ी मांगे वहां पे रखी हैं। पहली कि टाइम बाउंड मैनर में जल्द से जल्द एमसीडी के अंदर सरकार बनाई जाए, वो सरकार बनाई जाए जो इलेक्शन जीती है और उस प्रोसेस को जल्द से जल्द कोर्ट कंप्लीट करवाए, क्योंकि भारतीय जनता पार्टी और केंद्र सरकार नहीं कराएंगे। दूसरा, ये जो एल्डरमैन है, जो ये नॉमिनेटेड काउंसलर्स हैं, इनको वोटिंग का अधिकार नहीं है। कॉन्स्टिट्यूशन की आर्टिकल 243 are के तहत और डीएमसी एक्ट के सेक्शन 3 के तहत इनको अधिकार नहीं है, मगर भारतीय जनता पार्टी दादागिरी करके, गुंडागर्दी करके, बेईमानी से इनकी वोट कराना चाहती है। तो सुप्रीम कोर्ट इस विषय में भी सख्त आदेश जो है केंद्र सरकार को और एमसीडी के प्रशासन को दे।
ମେୟର ନିର୍ବାଚନକୁ ନେଇ ଦିଲ୍ଲୀ ସରକାର ଓ ଏଲଜିଙ୍କ ମଧ୍ୟରେ ଟଣାଓଟରା ଚାଲିଥିବା ବେଳେ ଆସନ୍ତାକାଲି ସାକ୍ଷାତ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଡାକିଛନ୍ତି ଉପରାଜ୍ୟପାଳ ଭିକେ ସକ୍ସେନା। କେଜରିୱାଲ ତାଙ୍କର ମନ୍ତ୍ରିମଣ୍ଡଳ ଏବଂ 10 ବିଧାୟକଙ୍କୁ ଡାକିଛନ୍ତି। ତେବେ ଆସନ୍ତାକାଲି ସାକ୍ଷାତ ସମ୍ଭବ ନୁହେଁ ବୋଲି ବିନମ୍ରତାର ସହିତ ଜଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆସନ୍ତାକାଲି ସେ ପଞ୍ଜାବ ଯିବେ, ଯାହା ବହୁ ପୂର୍ବରୁ ସ୍ଥିର ହୋଇଛି। ତେଣୁ ଆସନ୍ତାକାଲି ସାକ୍ଷାତ ହୋଇପାରିବ ନାହିଁ, ପରେ ସାକ୍ଷାତ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ଉପରାଜ୍ୟପାଳ ବିନୟ ସକ୍ସେନାଙ୍କୁ ଜଣାଇ ଦିଆଯାଇଛି। କରୋନା ଟିକା ଉଦ୍ଭାବନ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ଦେଶର ପ୍ରଥମ ନାଜାଲ ଟିକା ଇନକୋଭ୍ୟାକ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱଦେଶୀ ଟିକା ହେଉଛି ଇନକୋଭ୍ୟାକ୍, ଯାହା ଏକ ବରଦାନ ସଦୃଶ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଘରୋଇ ହସ୍ପିଟାଲରେ ଦିଆଯିବ ନାଜାଲ ଭ୍ୟାକ୍ସିନ୍। 18 ବର୍ଷରୁ ଅଧିକ ବୟସ୍କଙ୍କୁ ଏହା ଦିଆଯିବ। ଦୁଇଟି ଡୋଜ୍ ଟିକା ନେଇଥିଲେ ହିଁ ଇନକୋଭ୍ୟାକ୍ସ ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତବର୍ଷ ଡିସେମ୍ବରରେ ଭାରତ ବାୟୋଟେକ୍ ଘୋଷଣା କରିଥିଲା ଯେ ଏହି ଟିକାକୁ ସରକାରଙ୍କୁ ପ୍ରତି ସଟ୍ ପିଛା 325 ଟଙ୍କା, ଘରୋଇ ଟିକାକରଣ କେନ୍ଦ୍ରକୁ 800 ଟଙ୍କାରେ ବିକ୍ରି କରିବ। Washington University School of Medicine ସହିତ ମିଳିତ ଭାବରେ ଭାରତ ବାୟୋଟେକ୍ ଦ୍ୱାରା ନାଜାଲ ଟିକା ପ୍ରସ୍ତୁତ କରାଯାଇଛି। ଏ ନାଜାଲ ଟିକାର ନାମ ଇନକୋଭ୍ୟାକ୍ ରଖାଯାଇଛି। ଏବେ ଦେଶରେ ଆଗେଇ ଚାଲିଛି ବୁଷ୍ଟର ଡୋଜ୍ ଅଭିଯାନ। କିଭଳି ଲୋକଙ୍କୁ ଅଧିକରୁ ଅଧିକ ବୁଷ୍ଟର ଡୋଜ୍ ମିଳିପାରିବ, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି ସରକାର।
ये इतिहास बदला है। जब ऐसे कोई पेंडेमिक की सिचुएशंस में इंडिया ही वैक्सीन रिसर्च कर ले और इंडिया ही वैक्सीन एडमिनिस्टर कर ले, ये हिंदुस्तान के इतिहास में कोविड क्राइसिस के दरमियान पहली बार आप सब लोगों के एफर्ट से, प्रयास से ये संभव हुआ है। भारत बायोटेक के अलावा भी और 7 कंपनी ने भी वैक्सीन रिसर्च में महत्वपूर्ण योगदान दिया है। आज दुनिया में 65% से अबव वैक्सीन सप्लायर इंडिया है। लास्ट वीक में वर्ल्ड इकोनॉमिक फोरम में भारत का प्रतिनिधित्व करके आया। मैंने दुनिया में हिंदुस्तान का जलवा इंटरनेशनल प्लेटफॉर्म पर देखा।
ସାଧାରଣତନ୍ତ୍ର ଦିବସରେ ଝଲସି ଉଠିଥିଲା ଦିଲ୍ଲୀର କର୍ତ୍ତବ୍ୟ ପଥ। ମୁଖ୍ୟ ଅତିଥି ଇଜିପ୍ଟର ରାଷ୍ଟ୍ରପତି ଦେଖିଥିଲେ ଭାରତର କଳା ଓ ସଂସ୍କୃତିର ଝଲକ। ମହିଳା ସଶକ୍ତିକରଣର ଝଲକ ବି ଦେଖିବାକୁ ମିଳିଥିଲା। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଓଡ଼ିଆ ଭାବରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
राष्ट्रपति अंगरक्षक सलामी देंगे। राष्ट्रीय सैल्यूट मध्य देख।
ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ପ୍ରଥମ ଓଡ଼ିଆ ଭାବେ ରାଜଧାନୀ ଦିଲ୍ଲୀରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ୍ରିରଙ୍ଗାକୁ କରିଛନ୍ତି ସାଲ୍ୟୁଟ୍। ପତାକା ଉତ୍ତୋଳନ ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱଦେଶୀ ନିର୍ମିତ 105 mm ଲାଇଟ୍ ଫିଲ୍ଡ ଗନ୍ରେ ଦିଆଯାଇଛି 21 ତୋପ ସଲାମି। ଏଥର ସାଧାରଣତନ୍ତ୍ର ଦିବସ ପରେଡରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଇଜିପ୍ଟର ରାଷ୍ଟ୍ରପତି ଅବଦେଲ ଫତେ ଏଲ୍ ସିସି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ଉପସ୍ଥିତ ଥିଲେ। ତିନି ସେନାର ମୁଖ୍ୟଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ବହୁ ମନ୍ତ୍ରୀ ଏବଂ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଏଥର ମୁଖ୍ୟ ଅତିଥି ଇଜିପ୍ଟ ରାଷ୍ଟ୍ରପତି ରହିଥିବା ବେଳେ ପରେଡରେ ଇଜିପ୍ଟ ସେନାର ଗୋଟିଏ ଟ୍ରୁପ୍ ମଧ୍ୟ ସାମିଲ ହୋଇଥିଲା। ତେବେ ଏହାରି ଭିତରେ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା କର୍ତ୍ତବ୍ୟ ପଥରେ ନାରୀ ଶକ୍ତିର ପ୍ରଦର୍ଶନ। କେନ୍ଦ୍ରୀୟ ରିଜର୍ଭ ପୋଲିସର ମହିଳା ଯୋଦ୍ଧା ଦେଖାଇଥିଲେ ପରାକାଷ୍ଠା। ପ୍ରଥମ ଥର ପାଇଁ ମହିଳା ଅଗ୍ନିବୀରଙ୍କୁ ଦେଖିବାକୁ ମିଳିଥିଲା। 6 ଜଣ ମହିଳା ଅଗ୍ନିବୀର ନିଜ ପରାକ୍ରମ ଦେଖାଇଥିଲେ। ଯେତେବେଳେ ନାଭାଲ ମାର୍ଚିଂ କଣ୍ଟିଜେଣ୍ଟ ଆଗେଇ ଚାଲିଥିଲା, ସେତେବେଳେ ତାଳିରେ କମ୍ପୁଥିଲା କର୍ତ୍ତବ୍ୟ ପଥ। ଏହାର ନେତୃତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ସିଡିଆର ଦିଶା ଅମୃତ।
नौसेना का मार्चिंग कंटिंजेंट लेफ्टिनेंट कमांडर दिशा अमृत के नेतृत्व में।
ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ବନ୍ଦେ ମାତରମ୍ ନୃତ୍ୟ। 417 ଜଣିଆ ଗୋଟିଏ ମହିଳା ଟିମ୍ ନୃତ୍ୟ ପରିବେଷଣ କରିବା ସହ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଥିଲେ।
With the nature around, and now the tableau from
ଏଥର ପରେଡରେ 17ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ସହ 6 ବିଭିନ୍ନ ସରକାରୀ ମନ୍ତ୍ରଣାଳୟ ସହ ଯୋଡ଼ି ହୋଇଥିବା 23ଟି ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିଥିଲା, ଯାହାକି ଭାରତର ସାଂସ୍କୃତିକ ପରମ୍ପରା ଓ ରାଷ୍ଟ୍ରୀୟ ସୁରକ୍ଷାକୁ ଦର୍ଶାଇଥିଲା। ଉତ୍ତରପ୍ରଦେଶର ପ୍ରଜ୍ଞାପନ ମେଢ଼ରେ ଅଯୋଧ୍ୟାର ତିନିଦିନିଆ ଦୀପ ଉତ୍ସବକୁ ବି ପ୍ରଦର୍ଶନ କରାଯାଇଥିଲା। ହରିୟାଣାର ଝଲକରେ ଭଗବତ ଗୀତା ଡିଜାଇନ ଦେଖିବାକୁ ମିଳିଛି। ସେହିପରି ଦିଲ୍ଲୀର କର୍ତ୍ତବ୍ୟ ପଥରେ ଆନ୍ଧ୍ରପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର, ତାମିଲନାଡୁ, ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଲଦାଖ, ଉତ୍ତରାଖଣ୍ଡ ଓ କେରଳର ଝଲକ ଦେଖିବାକୁ ମିଳିଛି। ପ୍ରଜ୍ଞାପନ ମେଢ଼ରେ ଦେଖିବାକୁ ମିଳିଛି ନାରୀ ଶକ୍ତି। Bureau report, news 18 Odia.
ସାଧାରଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ବିଶ୍ୱ ଦେଖିଛି ଭାରତର ପରାକ୍ରମ। ଆକାଶର ଛାତି ଚିରି ଗର୍ଜିଥିଲା ଲଢୁଆ ବିମାନ। ବିଦେଶୀ ଶକ୍ତିଙ୍କ ଆଗରେ ଦେଶୀୟ ଜ୍ଞାନକୌଶଳ ନିର୍ମିତ ଟ୍ୟାଙ୍କ ଗଡ଼ିଥିଲା କର୍ତ୍ତବ୍ୟ ପଥରେ ଏବଂ ପୁରା ବିଶ୍ୱ ଦେଖିଥିଲା ଭାରତର ଶୌର୍ଯ୍ୟ ଓ ପରାକ୍ରମ।
ଶତ୍ରୁ ଆଖିରୁ ହଜିବ ନିଦ, ନା ଶୁଣିଲେ ଛାତି ଥରିବ। ନୂଆ ଭାରତର ଦମ ବିଶ୍ୱ ଦେଖିଲା ସାମରିକ ଶକ୍ତିର ଝଲକ। ଆକାଶ ୱିପନ୍ ସିଷ୍ଟମ 27ଟି ଡିଫେନ୍ସ ମିସାଇଲ ରେଜିମେଣ୍ଟ କର୍ତ୍ତବ୍ୟ ପଥରେ ଏହାର ସୌର ପ୍ରଦର୍ଶନ କରିଥିଲା। କ୍ୟାପ୍ଟେନ ସୁନୀଲ ଦାସରଥ ଏହାର ନେତୃତ୍ୱ ନେଇଥିଲେ। ସେହିପରି 512 ହାଲୁକା ଆକାଶ ଡିଫେନ୍ସ ମିସାଇଲ ସିଷ୍ଟମର ନେତୃତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ଚେତନ ଶର୍ମା। ସେହିପରି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବ୍ରହ୍ମୋସ ମିସାଇଲ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ବ୍ରଜବଲ କଲା। କର୍ତ୍ତବ୍ୟ ପଥରେ K9 ବଜ୍ରଟି ଟ୍ୟାଙ୍କ ସହିତ ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ପ୍ରଦର୍ଶନ ହୋଇଥିଲା। ଭାରତୀୟ ସେନାର ଅନ୍ୟତମ ଶକ୍ତି ବୋଲାଉଥିବା ଯୁଦ୍ଧ ଟ୍ୟାଙ୍କ ଅର୍ଜୁନ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଅର୍ଜୁନ ଟ୍ୟାଙ୍କ ପରି PT-76 tank, Centurion tank, OT-62 ତୋପର କମାଲ ଦେଖିଲା ବିଶ୍ୱ। ସେହିପରି ନାଗ missile system, Sarath infantry combat vehicle, quick reaction ଲଢୁଆ ବିମାନ, କ୍ୱିକ୍ ରିଆକ୍ସନ ହେଭି ଭେହିକିଲ, 10 metre short span bridge system, mobile microwave node ଏବଂ ମୋବାଇଲ ନେଟୱାର୍କ ସେଣ୍ଟର ଆଦି ସେମାନଙ୍କର ଗମ୍ ଦେଖାଇଥିଲେ। ଏହା ସହିତ ଭାରତୀୟ ବାୟୁସେନା ପକ୍ଷରୁ ଆକାଶରେ ଗର୍ଜିଥିଲା Rafale, Jaguar, MiG-29, Sukhoi fighter jet. Mi-17, Sarang, Apache helicopter ଓ ଡକୋଟା ସମେତ ରାହାତ, ମେଘନା, ଏକଲବ୍ୟ, ତ୍ରିଶୂଳ, ତିରଙ୍ଗା, ବିଜୟ, ଅମୃତ ଆଦି ପୁରୁଣା ଓ ଆଧୁନିକ ବିମାନ ଫ୍ଲାଇ ପାଷ୍ଟରେ ଶକ୍ତି ପ୍ରଦର୍ଶନ କରିଥିଲେ। 74ତମ ସାଧାରଣ ଦିବସ ଅବସରରେ ସାରା ବିଶ୍ୱ ଦେଖିଲା ଭାରତର ଶୌର୍ଯ୍ୟ ଓ ସାମର୍ଥ୍ୟ। କେବଳ ଏତିକି ନୁହେଁ, ସେନାର ବିଭିନ୍ନ ରେଜିମେଣ୍ଟ ମଧ୍ୟ ସେମାନଙ୍କ ଶକ୍ତି ପ୍ରଦର୍ଶନ କରିଥିଲେ। ଭାରତ ଆଜି ପ୍ରତିରକ୍ଷା କ୍ଷେତ୍ରରେ ଖୁବ୍ ଶକ୍ତିଶାଳୀ। ଭାରତର ଦମ୍ ଦେଖି ଶତ୍ରୁ ବି ଭୟ କରିବେ, କାରଣ ଶତ୍ରୁ ଭାବିବା ପୂର୍ବରୁ ତା ଆଖି ଆଗରେ ଉଦ୍ଭାସିତ ହେବ ଭାରତର ପ୍ରତିରକ୍ଷା ଶକ୍ତି। Bureau report, News 18 Odia.
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
74ତମ ସାଧାରଣତନ୍ତ୍ର ଦିବସ ଅବସରରେ ଭାରତକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛି ରୁଷିଆ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସାରା ବିଶ୍ୱରେ ସ୍ଥିରତା ଓ ଶୃଙ୍ଖଳା ରକ୍ଷା କରିବାରେ ଭାରତର ପ୍ରମୁଖ ଭୂମିକା ରହିଥିବା କହିଛନ୍ତି ପୁତିନ। ଏ କ୍ଷେତ୍ରରେ ଭାରତର ଅବଦାନ ମଧ୍ୟ ଯଥେଷ୍ଟ ରହିଥିବା କହିଛନ୍ତି ପୁତିନ। ରୁଷିଆ ଓ ଭାରତ ମଧ୍ୟରେ ସମ୍ପର୍କ ବହୁ ନିବିଡ଼ ଓ ପୁରୁଣା। ଆଗକୁ ଏହା ଅଧିକରୁ ଅଧିକ ମଜବୁତ ହେବ। ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ଅଧିକ ହେବ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଡଲାର ତୁଳନାରେ ପାକିସ୍ତାନୀ ମୁଦ୍ରାର ସର୍ବକାଳୀନ ରେକର୍ଡ। ପ୍ରତି ଡଲାର ତୁଳନାରେ ଏହା 255 ଟଙ୍କା ହୋଇଛି। ବିଦେଶୀ ମୁଦ୍ରା ଭଣ୍ଡାର ସର୍ବନିମ୍ନ ସ୍ତରରେ ପହଞ୍ଚିଥିବା ବେଳେ ଘୋର ଆର୍ଥିକ ଦୁଃସ୍ଥିତି ଦେଇ ଗତି କରୁଛି ପାକିସ୍ତାନ। ଏଭଳି ସ୍ଥିତିରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ରୁ 6.5 ବିଲିୟନ ଡଲାରର ଋଣ ଚାହୁଁଛି ପାକିସ୍ତାନ, କିନ୍ତୁ ତାହା ହୋଇପାରୁନଥିବା ବେଳେ ଆଇଏମ୍ଏଫ୍ର ପରାମର୍ଶ ଅନୁଯାୟୀ ପାକିସ୍ତାନ ସରକାର ଟଙ୍କାକୁ ନିୟନ୍ତ୍ରଣ ମୁକ୍ତ କରିଛନ୍ତି। ପାକିସ୍ତାନୀ ମୁଦ୍ରାର ମୂଲ୍ୟ ଅନ୍ତର୍ଜାତୀୟ ମାର୍କେଟ ଦ୍ୱାରା ସ୍ଥିର ହେଉ ବୋଲି ଆଇଏମ୍ଏଫ୍ ପରାମର୍ଶ ଦେଇଥିଲା, ଯେଉଁଥିପାଇଁ ସରକାର ମୁଦ୍ରାକୁ ନିୟନ୍ତ୍ରଣ ମୁକ୍ତ କରିଛନ୍ତି। ଫଳରେ ଗୋଟିଏ ଦିନରେ ଡଲାର ତୁଳନାରେ ଏହା ସର୍ବାଧିକ 24 ଟଙ୍କା ହ୍ରାସ ପାଇଛି। ଗୁରୁବାର କାରବାରରେ ଡଲାର ତୁଳନାରେ 255 ଟଙ୍କା ହୋଇଥିଲା ପାକିସ୍ତାନୀ ମୁଦ୍ରାର ମୂଲ୍ୟ। IT ସେକ୍ଟରରେ ଚାଲିଛି ଛଟେଇ ପରେ ଛଟେଇ। ମାଇକ୍ରୋସଫ୍ଟ ଏବଂ ଗୁଗୁଲ ପରେ ଏବେ ସାପ୍ କମ୍ପାନୀର ଏହି ସଫ୍ଟୱେୟାର କମ୍ପାନୀ 3000, ଜର୍ମାନୀର ଏହି ସଫ୍ଟୱେୟାର କମ୍ପାନୀ 3000 କର୍ମଚାରୀ ଛଟେଇ କରିବ ବୋଲି ଘୋଷଣା କରିଛି। ସାରା ବିଶ୍ୱରେ କମ୍ପାନୀର 1,20,000 କର୍ମଚାରୀ ଅଛନ୍ତି। 3000 ଅର୍ଥାତ୍ 2.5% କର୍ମଚାରୀ ସେମାନଙ୍କର ଚାକିରି ହରାଇବେ। 2022ରେ କମ୍ପାନୀ 8 ବିଲିୟନ ୟୁରୋ ଲାଭ କରିଛି, ଯାହାକି 2021 ତୁଳନାରେ 2% କମ୍। ତେବେ 2.5% ବା 3000 କର୍ମଚାରୀ ଛଟେଇ କରିବା ପରେ କମ୍ପାନୀ ବର୍ଷକୁ 300ରୁ 350 ବିଲିୟନ ୟୁରୋ ସଞ୍ଚୟ କରିବ। ୟୁକ୍ରେନ୍ ଉପରେ ପୁଣି ଥରେ ଜୋରଦାର ମିସାଇଲ ମାଡ଼। କିଭ୍ ସହିତ ବିଭିନ୍ନ ସହର ଉପରେ ଆକ୍ରମଣ କରୁଛନ୍ତି ପୁତିନ ସେନା। ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଛି। ଆମେରିକା ଓ ଜର୍ମାନୀ ୟୁକ୍ରେନ୍କୁ ଯୁଦ୍ଧାସ୍ତ୍ର ଦେବା ପାଇଁ ଘୋଷଣା କରିବା ପରେ ଏଭଳି ଆଟାକ୍ କରିଛି ମସ୍କୋ। ଜର୍ମାନୀ ଦେବ ଲିଓପାର୍ଡ ଟ୍ୟାଙ୍କ, ଆମେରିକା ଦେବ F-16 ଲଢୁଆ ବିମାନ। କିଭ୍ ସେନା ପାଖରେ ଅସ୍ତ୍ରଶସ୍ତ୍ର ପହଞ୍ଚିବା ପୂର୍ବରୁ ପୁତିନ ଆକ୍ରମଣ କରି ଚେତାଇ ଦେଇଛନ୍ତି, ଆଗକୁ ଆକ୍ରମଣ ଆହୁରି ଜୋରଦାର ହେବ।
ୟୁକ୍ରେନ୍ ଉପରେ ରୁଷିଆ ସେନାର ଜୋରଦାର ଆକ୍ରମଣ। ଲଗାତାର ଭାବେ ମିସାଇଲ ମାଡ଼ କଲା ପୁତିନ ସେନା। ଗୁରୁବାର ୟୁକ୍ରେନ୍ ରାଜଧାନୀ କିଭ୍ ସହ ଅନେକ ସହର ଉପରେ ପ୍ରଚଣ୍ଡ ଆଟାକ୍ କରିଛି ରୁଷିଆ। କିଭ୍ ସହ ଓଡେସା ଉପରେ ମଧ୍ୟ ଆକ୍ରମଣ କରାଯାଇଥିବା କହିଛି ୟୁକ୍ରେନ୍। ରୁଷିଆ ପକ୍ଷରୁ 55ଟି ମିସାଇଲ ଆଟାକ୍ ହୋଇଥିଲା। ଏହି ସମୟରେ କଡ଼ା ଜବାବ ଦେଇଥିଲେ ୟୁକ୍ରେନ୍ ସେନା। 47ଟି ମିସାଇଲକୁ ୟୁକ୍ରେନ୍ ସେନା ମାରି ଖସାଇଥିବା କହିଛନ୍ତି କିଭ୍ ମେୟର। ବାକି 8ଟି ମିସାଇଲ ବିଭିନ୍ନ ସହର ଉପରେ ମାଡ଼ ହୋଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସେହିଭଳି ବହୁ କୋଠା କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଅନେକ ପାୱାର ପ୍ଲାଣ୍ଟ ମଧ୍ୟ ନଷ୍ଟ ହୋଇଛି। ସବୁକିଛି ଠିକ୍ଠାକ୍ ଥିଲା, ହେଲେ ହଠାତ୍ ଶୁଭିଥିଲା ଯୁଦ୍ଧର ସାଇରନ୍। ୟୁକ୍ରେନ୍ ସେନା ଆଲର୍ଟରେ ଥିବାବେଳେ ଆଟାକ୍ କରିଥିଲା ରୁଷିଆ, ଯାହାଫଳରେ 47ଟି ମିସାଇଲକୁ ମାରି ଖସାଇବାରେ ସଫଳ ହୋଇଥିଲେ ୟୁକ୍ରେନ୍ ସେନା। ୟୁକ୍ରେନ୍ କହିଛି, ଇରାନ ଡ୍ରୋନ୍ ଜରିଆରେ ରୁଷିଆ ଏହି ଆକ୍ରମଣ କରିଥିବା କହିଛି ୟୁକ୍ରେନ୍। ସେହିଭଳି Tu-95 bomber ଜରିଆରେ ମଧ୍ୟ ମିସାଇଲ ଆଟାକ୍ କରିଛି ରୁଷିଆ। ବର୍ଷ ଆରମ୍ଭରୁ ରୁଷିଆ ସେନା ଆକ୍ରମଣ ଜାରି ରଖିଥିବା ବେଳେ ଏବେ ପୁଣି ଆକ୍ରମଣ ଜୋରଦାର କରିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ୟୁକ୍ରେନ୍। ଏଭଳି ଆକ୍ରମଣ ମସ୍କୋ ସେତେବେଳେ କରିଛି, ଯେତେବେଳେ ୟୁକ୍ରେନ୍କୁ ଯୁଦ୍ଧାସ୍ତ୍ର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆମେରିକା ଓ ଜର୍ମାନୀ। ୟୁକ୍ରେନ୍କୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଦେବ ଆମେରିକା, ବ୍ରିଟେନ ସମେତ ନାଟୋ ଦେଶ। ଆମେରିକା ପରେ ଏବେ ୟୁକ୍ରେନ୍କୁ ଶକ୍ତିଶାଳୀ ଟ୍ୟାଙ୍କ ଦେବ ଜର୍ମାନୀ। ଏନେଇ ଜର୍ମାନୀ ଚାନ୍ସେଲର ଘୋଷଣା କରିଛନ୍ତି। ୟୁକ୍ରେନ୍କୁ 14ଟି ଲିଓପାର୍ଡ 2 ଟ୍ୟାଙ୍କ ଦେବ ଜର୍ମାନୀ। ଏପ୍ରିଲ ଶେଷ ଆଡ଼କୁ ଏହି ଟ୍ୟାଙ୍କ କିଭ୍ ସେନା ପାଖରେ ପହଞ୍ଚିବା ନେଇ ସୂଚନା ଦେଇଛି ଜର୍ମାନୀ। ଲିଓପାର୍ଡ ଟ୍ୟାଙ୍କ ମିଳିବା ପରେ ୟୁକ୍ରେନ୍ ସେନା ରୁଷିଆ ସେନାକୁ ସଠିକ୍ ଜବାବ ଦେବାରେ ସହାୟକ ହେବେ, କାରଣ ଯୁଦ୍ଧ ଭୂଇଁରେ ୟୁକ୍ରେନ୍ ସେନା ପାଖରେ ଟ୍ୟାଙ୍କର ଅଭାବ ଥିବା ଅନେକ ସମୟରେ ରିପୋର୍ଟ ସାମ୍ନାକୁ ଆସୁଛି।
କମ୍ବାକ୍ଟ ଏୟାରକ୍ରାଫ୍ଟ ଦେବାକୁ କୌଣସି ଯୋଜନା ନଥିବା ଚାନ୍ସେଲର କହିଛନ୍ତି। ଏଥିସହ ୟୁକ୍ରେନ ସପକ୍ଷରେ ନାଟୋ ଚଳାଇଥିବା ଯୁଦ୍ଧରେ ଜର୍ମାନୀର ସେନା ସାମିଲ ହେବେ ନାହିଁ ବୋଲି ଚାନ୍ସେଲର କହିଛନ୍ତି। ରୁଷିଆର ଟ୍ୟାଙ୍କ ସବୁ ନଷ୍ଟ କରି ଚାଲିଥିବା ୟୁକ୍ରେନ ଏବେ ରୁଷିଆର ଫାଇଟର ଜେଟ୍କୁ ଟାର୍ଗେଟ କରିଛି। ଏଥିପାଇଁ ଆମେରିକା ଦେବ M1 Abraham ଯୁଦ୍ଧ ଟ୍ୟାଙ୍କ ସହିତ ଲଢୁଆ F-16 ବିମାନ। ଆମେରିକା ଓ ଜର୍ମାନୀ ଟ୍ୟାଙ୍କ ସହ ବିମାନ ଦେବା ପାଇଁ ଘୋଷଣା କରିବା ପରେ ଏଭଳି ଆକ୍ରମଣ କରିଛନ୍ତି Putin. Bureau report, News 18 Odia.